ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶୁଣିବା ଲୋଭ ହିଁ ମୃତ୍ୟୁ। ଗୋଟିଏ ରାଜ୍ୟରେ ଜଣେ ଲୋଭୀ ଲୋକ ବାସ କରୁଥିଲା। ତାଙ୍କର ନାମ ଥିଲା ଶ୍ରୀହରି ସାହୁ। ସେ ଅତ୍ୟନ୍ତ ପ୍ରଭାବଶାଳୀ ଥିଲା। ସେ କେବେ କାହାକୁ ଗୋଟିଏ ଦାନା ମଧ୍ୟ ଦେଉନଥିଲା। ସାହୁ ବୁଢ଼ା ଅତ୍ୟନ୍ତ ଗର୍ବୀ ପ୍ରକୃତିର ଥିଲା। ଶ୍ରୀହରି ସାହୁର ଗୋଟିଏ ପୁଅ ଥାଏ। ସେ ତାର ବାପାକୁ କହିଲା, ବାପା, ତୁମେ ଏବେ ତୀର୍ଥଯାତ୍ରା କରିବା ପାଇଁ ଶ୍ରୀକ୍ଷେତ୍ର ଯାଅ। ପୁଅ ମଧ୍ୟ ତାଙ୍କୁ 500 ଟଙ୍କା ଖର୍ଚ୍ଚ ବାବଦକୁ ନେବା ପାଇଁ କହିଲା। ପରଦିନ ଶ୍ରୀହରି ସାହୁ ବସ୍ରେ ବସି ପୁରୀ ଗଲା ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। କଣ୍ଡକ୍ଟର ତାଙ୍କୁ 20 ଟଙ୍କା ଦେବା ପାଇଁ କହିଲେ, କିନ୍ତୁ ସେ ତାଙ୍କୁ 10 ଟଙ୍କା ଦେଲା। ଶ୍ରୀମନ୍ଦିରରେ ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଜଣେ ବ୍ରାହ୍ମଣ ତାଙ୍କୁ ଜଳ ତୁଳସୀ ଦେଇ 25 ପଇସା ମାଗିଲା ଏବଂ ଶ୍ରୀହରି କହିଲା, ତୁମେ ମୋ ଘରକୁ ଯାଇ 1 ଟଙ୍କା ନେଇ ଆସିବ। ସେ ତାଙ୍କୁ ନିଜର ଠିକଣା ଦେଇ ଚାଲି ଆସିଲା। ବ୍ରାହ୍ମଣଟି କିଛି ଦିନ ପରେ ଯାଇ ଶ୍ରୀହରିର ଗୃହରେ ପହଞ୍ଚିଲା, ବାକି ଥିବା ପଇସା ମାଗିଲା। ପୁଅ ଆସି ବାପାଙ୍କୁ ଏ ଖବର ଜଣାଇଲା। ସେ ପୁଅକୁ କହିଲା, ପୁଅ, ଯାହା କହିବୁ, ବାପାଙ୍କ ଦେହ ଖରାପ, ସେ ଘରେ ନାହାନ୍ତି। ପୁଅ ଯାଇ ସେଇଆ କହିଲା। ବ୍ରାହ୍ମଣ କହିଲେ, ଠିକ୍ ଅଛି, ତାଙ୍କ ଦେହ ଭଲ ହେବା ପରେ ମୁଁ ଟଙ୍କା ନେଇ ଏଠୁ ଚାଲିଯିବି। ପୁଅ ଯାଇ ବାପାଙ୍କୁ ଏକଥା କହିବାରୁ ସେ କହିଲା, ଯା କହିବୁ, ବାପା ମରିଗଲେ। ତାପରେ ଶ୍ରୀହରି ଭାବିଲା, କିଛି ସମୟ ନିଶ୍ୱାସ ବନ୍ଦ କରିଦେଲେ କିଛି କ୍ଷତି ହେବ ନାହିଁ। ସେ ନିଜର ନିଶ୍ୱାସ ବନ୍ଦ କରିଦେଲା। ପୁଅ ଯାଇ ବ୍ରାହ୍ମଣକୁ କହିଲା, ବାପା ମରିଗଲେ। ଏହା ଶୁଣି ବ୍ରାହ୍ମଣ କହିଲେ, ମୁଁ ଶବଦାହ କଲା ପରେ ଏଠାରୁ ଚାଲିଯିବି। ତେଣୁ ପୁଅ ଏହା ଶୁଣି ମିଛରେ କାନ୍ଦିବାକୁ ଲାଗିଲା। ବୁଢ଼ାକୁ ଲୋକମାନେ ଶ୍ମଶାନକୁ ନେଇଗଲେ ଏବଂ ବ୍ରାହ୍ମଣ ଜଣକ ଯାଇ ଦେଖନ୍ତି ତ ସତକୁ ସତ ବୁଢ଼ା ମରିଯାଇଛି। ତେଣୁ ସେ 1 ଟଙ୍କା ପାଇଁ ନିଜର ପ୍ରାଣ ବଳି ଦେଲା। ବୃଦ୍ଧ ବୟସ ତ ହୋଇଯାଇଥିଲା, ତେଣୁ କିଛି ସମୟ ନିଶ୍ୱାସ ବନ୍ଦ କରୁ କରୁ ତାର ପ୍ରାଣ ଚାଲିଗଲା। ତେଣୁ ଲୋଭରୁ ପାପ, ପାପାର ମୃତ୍ୟୁ, ଲୋଭରୁ ଈର୍ଷା, ଈର୍ଷାରୁ ଶତ୍ରୁତା। ମାନବର 6ଟି ଶତ୍ରୁ ମଧ୍ୟରୁ ଲୋଭ ଏକ ବଡ଼ ଶତ୍ରୁ। ଏ ଶତ୍ରୁଠାରୁ ଦୂରେଇ ରହିବା, ତ୍ୟାଗ କରିବା ଭଲ, କାରଣ ଏ ଲୋଭ ରୂପକ ଶତ୍ରୁଟି ଆତ୍ମନାଶକାରୀ ଅଟେ। ତେଣୁକରି ଆପଣମାନେ ଲୋଭରୁ ଦୂରେଇ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଜିର କଥାଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।